ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଗାଁଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ। ସ୍ଥାନେ ସ୍ଥାନେ ଦେବାଦେବୀ ପୀଠରେ ଆଜି ପାଳିତ ହେଉଛି ସ୍ୱତନ୍ତ୍ର ଉତ୍ସବ। ସେହିପରି ଏକ ପୀଠ ହେଉଛି ମା ବିରଜାଙ୍କ ପୀଠ। ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠମାନଙ୍କ ମଧ୍ୟରେ ସର୍ବପୁରାତନ ତନ୍ତ୍ରପୀଠ ବିରଜା କ୍ଷେତ୍ର। ଏହି ପୀଠରେ ସମସ୍ତ ରୀତିନୀତି ଓ ପରମ୍ପରାକୁ ଆଧାର କରି ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପର୍ବ। ତା ମଧ୍ୟରେ କୁମାର ପୂର୍ଣ୍ଣିମା ଅନ୍ୟତମ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଆଜି ପାଳିତ ହେଉଛି କୁମାର ଉତ୍ସବ। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଥିବା ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜାର ଆଜି ଶେଷ ଦିନ।
ଆଜି ମାଙ୍କର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଭେଷରେ ମା ଆଜି ପୂଜା ପାଇବେ। ଆଜି ମାଙ୍କର ଚନ୍ଦନ ଭେଷ। ମା ଆଜି ଖଇକଉଡ଼ିର ସନ୍ଧ୍ୟାବେଳେ ଖେଳ ହେବ, ମାଙ୍କ ପାଖରେ ଖଇକଉଡ଼ି ଖେଳ ହେବ। ମାଙ୍କର ରଥଯାତ୍ରା ଯେଉଁ ସମାପନ ହେଇଥିଲା, ମାଙ୍କର ରଥାରୂଢ଼ ଆଜି ମା ବି ସମାପନ ହେଇଯାଇଛନ୍ତି ଅଲରେଡ଼ି। ମାଙ୍କର ରଥ କାର୍ଯ୍ୟକ୍ରମ ଆଜି ସରିଯିବ। ଆଉ ଯାତ୍ରୀମାନେ, ଭକ୍ତମାନେ ଆଜି କୁମାରୀମାନେ ଆସିବେ, ମାଙ୍କୁ ସନ୍ଧ୍ୟାବେଳେ ଦର୍ଶନ କରିବେ। କୁମାର ପୂର୍ଣ୍ଣିମାରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରନ୍ତି କୁମାରୀମାନେ। ସେଥିପାଇଁ ମା ଆଜି 11 ବର୍ଷର ବାଳିକା ରୂପରେ ହେ ପୂଜା ପାଇବେ। ଆଉ ରାତ୍ରିରେ ଖଇକଉଡ଼ି ଖେଳ ହେବ। ମାଙ୍କୁ ଆଜି ଯେଉଁମାନେ ଦର୍ଶନ କରିବେ ହେ, ସେମାନଙ୍କର ସମ୍ପୂର୍ଣ୍ଣ କୁମାର ପୂର୍ଣ୍ଣିମାରେ ଯେଉଁ ଉପବାସ କରିଥାନ୍ତି, ମାଙ୍କୁ ଦର୍ଶନ କରିକି ପାଦୁକା ଖାଇକି ଉପବାସ ଭଙ୍ଗ କରିବେ। ମାଙ୍କର ଏଇ ସମୟ ଚନ୍ଦନ ଭେଷ, ମାଙ୍କର ବଡ଼ସିଂହାର ଭେଷ, ମାଙ୍କର ସୁନା ଭେଷ ସରିଯାଇଛି। ବର୍ତ୍ତମାନ ଭକ୍ତମାନେ ଏବେ ଉପବାସ ରହିଛନ୍ତି। ସାଧାରଣ ଆମର ଏଠିକାର ଯାଜପୁରବାସୀ, ଯାଜପୁର ବାହାରୁ ବି ସମସ୍ତ ସାଧାରଣ ଜନତା ଆସି ଯେଉଁମାନେ କୁମାରୀ ପୂର୍ଣ୍ଣିମା କରନ୍ତି, କୁମାର ପୂର୍ଣ୍ଣିମାର ଦର୍ଶନ କରିବା ପାଇଁ ଆଜି ସନ୍ଧ୍ୟାବେଳେ ମାଙ୍କର ବହୁତ ଭିଡ଼ ଜମିବ।
ଆଜି ସକାଳୁ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ କୁମାରୀ ବେଶ କରାଯାଇଥାଏ। ଭକ୍ତମାନେ ମାଙ୍କ ଏହି କୁମାରୀ ବେଶ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ପାରମ୍ପରିକ ରୀତିରେ ଅପରାହ୍ନରେ ମାଙ୍କ ପାଖରେ କୁମାର ଉତ୍ସବ ଅବସରରେ ଅକ୍ଷ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ଯେହେତୁ ଆଜି ଗଜଲକ୍ଷ୍ମୀଙ୍କ ଆବିର୍ଭାବ ଦିବସ, ତାଙ୍କୁ ମଧ୍ୟ ସ୍ମରଣ କରାଯାଇଥାଏ। ଲକ୍ଷ୍ମୀଙ୍କ ଅନ୍ୟ ନାମ ଚଞ୍ଚଳା ହୋଇଥିବାରୁ ଆଜିର ଦିନରେ କଉଡ଼ି ଖେଳ ଖେଳି ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ବିଜୟା ଦଶମୀରେ ବିସର୍ଜିତ ହୋଇଥିବା ମା ବିରଜାଙ୍କ ରଥକୁ ଆଜି ଅନ୍ତିମ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ଆସନ୍ତାକାଲିଠାରୁ ଏହି ରଥ ଖୋଲାଯାଇ ରଥ ଖଳାକୁ ଯାଇଥାଏ। ଏହା ସହିତ ଶାରଦୀୟ ଦୁର୍ଗାପୂଜାର ପରିସମାପ୍ତି ହୋଇଥାଏ।